ଆମେ ସେ କେଡ଼େଟା ଦିଶବାର ବି
କଲା ଦିଶୁଛି। ତ hello guys, welcome back to my channel again. So finally ଆମେ ଏବେ କଣ୍ଟାବାଞ୍ଜିର ଗୋଟେ ନୂଆ ଗୋଟେ ମନ୍ଦିରରେ ଆସିଯାଇଛୁ ଏବେ। ଷ୍ଟାଚୁ ପୁରା ବହୁତ ବଡ଼, ଆମେ ତ ପୁରା ଏଇଟା ଦେଖାଯାଉଛୁ। ଇଏ ଗାଇଜ୍, ଫାଇନାଲି ଏବେ ଟାଇମ୍ ହେଇଯାଇଛି ପୁରା 9ଟା। ତ ମୋର ସାଙ୍ଗେ ଜଏନ୍ କରୁଛନ୍ତି ମିଷ୍ଟର ଗୁଣ୍ଡୁ ଆଣ୍ଡ ମିଷ୍ଟର ଉମାକାନ୍ତ ସଙ୍ଗ ଚଙ୍ଗ ଛଙ୍ଗ।
ଏସି ଲାଗିଛି।
ତ
କାଁ ବୋଲେ ଭଗବାନ ବି ଗରମ ଲାଗୁଥିବ, ଏସି ଲାଗିଛି।
ଏମିତି ନା କୋଉଟା? ତ ଗାଇଜ୍, ଏଇଟା ମୁଁ ତ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି ପୁରା। ଏତେ ଦିନ ରହିଲା ପରେ ଆମର ଏଠି ଏତେ ପାଖରେ ଅଛି ଏତେ ବଢ଼ିଆ ମନ୍ଦିର ଆଉ ଏତେ ବଢ଼ିଆ ସ୍ପେସ୍। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ଆସିଲି ଏଠିକି। ତ ଡାଇରେକ୍ଟ ଏଠି କିଛି କାମ ଥିଲା ନା, ସେଥିପାଇଁ ଆମେ ଜଷ୍ଟ ବୁଲି ଦେଖି ପଳେଇ ଆସିଲୁ। ତ ଦେଖିବା, ବଢ଼ିଆ ମନ୍ଦିରଟା ହେଇଛି। ଭିତରକୁ ଆପଣ ଶୋ କରିବେନି, ନେକ୍ସଟ ଟାଇମ୍ କେତେବେଳେ ଆସିଲେ ତ ଭିତରଟା ଆପଣଙ୍କୁ ଶୋ କରିବି। ଭଲ ଲାଗୁଛି ନା ମାମା?
ହୁଁ, ଭଲ ଲାଗୁଛି।
ତ ଗାଇଜ, ଏଠି ବସିବାର ପୁରା ଅଧଘଣ୍ଟେ ହେଇଗଲାଣି ବସିଛୁ। ପୁରା ବଢିଆ ପ୍ଲେସ୍, ବଢିଆ ଲାଗୁଛି ପୁରା। ତିନି ଜଣ ହିଁ ବସିଛୁ ଏମିତିକା। ତ କିଛିଟା ଡିସ୍କସନ୍ ଥିଲା, ଡିସ୍କସନ୍ କରିଦେଲୁ, ଯୋଉଟା କି ଆମ ପାଇଁ ଇଜି ହେଇଗଲା ଟିକେ ବୁଝିବା ପାଇଁ। ତ ଉମା, ବୁଝିପାରିଲୁ ତ? ଏବେ ଟିକେ ଟିକେ ହେଲା ପୁଣି କହୁଛି, ଏତେ ଭଲସେ ବୁଝିଗଲି। ତ ଗାଇଜ, ଫାଇନାଲି ହେଉଛି ଏଇଟା ମୋର 34 ଭ୍ଲଗ୍। ତ 34 ଭ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଭ୍ଲଗ୍ ଦେଖିକି। ମୁଁ ଷ୍ଟାର୍ଟ କରିଦେଇଛି ଡେଲି ଭ୍ଲଗିଂ। ତ ଗାଇଜ, ଫାଇନାଲି ଆମେ ବାହାର କରୁଛୁ ସେ ଜାଗାରୁ ଯୋଉଠି ଆମେ ବସିଥିଲୁ ଟିକେ ଏବଂ କିଛି ଟିକେ ଡିସ୍କସନ୍ କରିଥିଲୁ। ତ ଫାଇନାଲି ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ଡାଇରେକ୍ଟ ଯିବା ରୁମ୍କୁ, ଯୋଉଟାକି ରୁମ୍ ଆମର ଏଠୁ ହେଇଯିବ ପ୍ରାୟ 6-7 କିଲୋମିଟର ତ ହେଇଯିବ କମ୍ପଲସରି। ତ ଚାଲ ଯିବା ରୁମ୍କୁ, ସେଠି କ'ଣ ଯଦି ହେଇଯିବ ତାହେଲେ ଖାଇବା। ବି ବହୁତ ଜୋରସେ ଲାଗିଲାଣି, because ସକାଳୁ ଉଠିକି ଆସିଲା ପରେ ଆଉ ମାନେ ଖାଇବାକୁ ଟାଇମ୍ ହିଁ ମିଳୁନି, ଡାଇରେକ୍ଟ 7ଟାରେ ଉଠିବାକୁ ପଡୁଛି। ତ ଗାଇଜ, ଏଟା ପୁରା ତିନି ଜଣ ବସିକି ପୁରା ପ୍ରେସର ପୁରା କମ୍ ହେଇଯାଇଛି ପୁରା। ତାକୁ ପ୍ରେସର ଟିକେ ଚେକ୍ କରିଦିଅ। ବାଇକଟା ବଢିଆ କାମ ଦଉଛି ଆମର, ପୁରା ତିନି ତିନି ଜଣକୁ ଓଭରଲୋଡ କରୁଛି। ଆଗ ଜାଗାରେ କେତେ ଦିଆଯାଉଛି କହ ତ? ଆଗ ଜାଗାରେ କେତେ ରହୁଛି କହ ତ ମିନିମମ୍? ଆଗ ଜାଗାରେ ପଚାର ଦେ, ଆଗ ଜାଗାରେ କେତେ ରହୁଛି ପଚାର, ପଚାର।
କେତେ ରହୁଛି
ଗୁଣ୍ଡୁ କା କେତେ ରଖୁଛୁ ଆଗରେ? ବେଶୀ ରଖୁନି, 25। ଆଚ୍ଛା। ଗାଇସ୍, ଫାଇନାଲି ଆମେ ଆମ୍ଭେ ଆମ୍ଭର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ସାରିଛୁ ଏବଂ ଏବେ ଦେଖିବାର ଅଛି କି ଖାଇବା ଆମ୍ଭର କ'ଣ କ'ଣ ହେଇଛି କି ନାହିଁ। ଯେହେତୁ ଟାଇମ୍ ହେଇଗଲାଣି 10:30, ତ ଆମ୍ଭର ଗେସ୍ ହଉଛି କି ଅଲରେଡି ଖାଇବା ହେଇଯାଇଥିବ, ଯାହା ବି କିଛି ବି। ତ ଚାଲ, ବହୁତ ଜୋରସେ ଭୋକ ଲାଗିଲାଣି। ତ ଗାଇଜ, ଆଜି ଆମର ହେଇଛି ଲଞ୍ଚରେ ଭେଣ୍ଡି ହେବା ପାଇଁ ପ୍ରସ୍ତୁତ ଚାଲିଛି, ଯୋଉଟା କି ମତେ ଭଲ ଲାଗେନି। ଆରେ ଖାଇଯା, ଆରେ ଖାଇଯା, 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 ଖାଇଯା ରେ। ତ ଗାଇଜ, ଦେଖିପାରୁଥିବ ଡଙ୍କ ତୋରାଣୀ, ଲୁଣ ଲଙ୍କା ଆଉ ଟିକେ ଭଜା, ବାସ୍ ବ୍ରେକଫାଷ୍ଟର ଏଇଟା। ଏ ତ ଜୀବନ ଆଉ ନା। ଆଉ ଏପଟେ super hit fried rice and ଥୋଡ଼ା ସା ଭଜା ପୁରା ରେଡି ହେଇଯାଇଛି। ତ ଗାଇସ୍, ଯଦି ମୋତେ କିଏ କୁହେ କି ନା, ଏତେ ଯେଉଁ ଭିଡ଼ିଓ ବନେଇଲୁଣି, 30-35ଟା ଯେଉଁ ଭିଡ଼ିଓ ବନେଇଲୁଣୁ, କ'ଣ ଶିଖିଲୁଣୁ କି କ'ଣ ଲାଭ ପାଇଲୁଣି ଏସେ ବୋଲିକା, ତ ମୁଁ କହିଦେବାକୁ ଚାହୁଁଛି କି ଆଗରୁ ଯେତେବେଳେ ମୋର ଏଇ ଏମିତି ଡ୍ୟୁଟି ଯେତେବେଳେ ଥିଲା, ତ ମୁଁ ଆସୁଥିଲି 12ଟା 1 ବାଜେ ଡ୍ୟୁଟି ସରୁଥିଲା ରାତି। ତ ସକାଳେ ଯେତେବେଳେ ଉଠୁଥିଲି ତ ଲେଟ୍ ଶୋଉଥିଲି ଆକ୍ଚୁଆଲି, ଆସିଲା ପରେ ବି ସାଙ୍ଗେ ସାଙ୍ଗେ ନିଦ ହୁଏନି, ତ ଲେଟ୍ ହିଁ ଶୋଉଥିଲି। ତ ବାକି ଯେତେବେଳେ ଉଠେ ପୁରା 11ଟା, ମତଲବ ସକାଳ 11ଟାରେ ଉଠେ ପୁରା। ତ ଏବେ ଯେଉଁଟା ଭିଡ଼ିଓ ବନେଇବା ଷ୍ଟାର୍ଟିଂ ଦିନଠୁ ମୁଁ ମୋ ଭିତରେ ଚେଞ୍ଜେସ୍ ଦେଖିଛି କି ସକାଳ 6ଟାରେ ନିଦ ଭାଙ୍ଗିଯାଏ। ଫାଷ୍ଟ କଥା, ନିଦ ଭାଙ୍ଗି ଯାଏ, ମତଲବ ଏମିତି ନାହିଁ କି ଏମିତି ନାହିଁ, ଡାଇରେକ୍ଟ ନିଦ ବି ଭାଙ୍ଗିଯାଏ 6ଟାରୁ। ଦେନ୍ ସକାଳରୁ ଏଇଟା ତ ହିଁ ଚେଞ୍ଜ ହେଇଛି, ଯେଉଁଟାକି ଚେଞ୍ଜ ହେବା କଥା, କ୍ୟୁଁକି କ'ଣ ପାଇଁ ନା ଏତେ ଲେଟ୍ରେ ତ ଆଉ ଜଲ୍ଦି ବି ଟ୍ରାଏ କରୁଛି ଶୋଇବାକୁ, ଏମିତି ନାହିଁ ଆଉ ଜଲ୍ଦି ଲେଟ୍ରେ ଶୋଉଛି, ମୁଁ ମୋବାଇଲ ଫୋବାଇଲ ଦେଖି ନାହିଁ, ଜଲ୍ଦି ଶୋଉଛି ଆଣ୍ଡ ଜଲ୍ଦି ବି ଉଠୁଛି। ତାପରେ ମଝିରେ ବରଂ ରେଷ୍ଟ କରୁଛି, ବଟ୍ ଜଲ୍ଦି ବି ଉଠି ପଡ଼ୁଛି 6ଟାରେ। ସେଇଟା ଫାଷ୍ଟ ତ ମୋର ଚେଞ୍ଜେସ୍ ଦେଖିଛି ମୋ ଭିତରେ। ତ ଗାଇଜ୍, କାହାକୁ ବି କିଛି ଏକ୍ସପ୍ଲେନ୍ କରିବା କଥା ନୁହଁ, ଯିଏ ଯେମିତି ବୁଝିବା କଥା ବୁଝିବ, ଯିଏ ଯେମିତି ଶିଖିବା କଥା ଶିଖିବ। ତ ମୁଁ ଆପଣମାନଙ୍କୁ ଏଇଟା କହିବାକୁ ଚାହୁଁଛି କି ତମେମାନେ ଯଦି କିଛି କରିବାକୁ ଚାହୁଁଛ, ତ ଷ୍ଟାର୍ଟ କରିଦିଅ। ନୋ ୱେଟ୍, କାହାକୁ ୱେଟ୍ କରିବା ଦରକାର ନାହିଁ, ଜଷ୍ଟ ଷ୍ଟାର୍ଟ। କିଛି ବି କରିବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ବି XYZ, ତ ଜଷ୍ଟ ଷ୍ଟାର୍ଟ। କାରଣ ଷ୍ଟାର୍ଟ କଲେ ହିଁ କିଛି ତମକୁ ଯୋଉଟା ମିଳିବାର ଥିବ ତ ମିଳିବ, ନ ମିଳିବ ତ ନ ମିଳିବ, ତ ଟ୍ରାଏ କଲେ ତ ମିଳିବ, ମିଳିବାର ଚାନ୍ସେସ୍ ତ ରହୁଛି ନା। ତ kill it, just kill it, try and kill it. ତ ଚାଲ, ଫାଇନାଲି ଆମେ କ୍ରିକେଟ କୋଉ ଦିନ ଖେଳା ହେଇନି, ତ ଚାଲ ଆଜି କ୍ରିକେଟ ଟିକେ ଖେଳିଦେବା। ତ ଜଷ୍ଟ ତମମାନେ ଦେଖ ଆଉ ଏନ୍ଜୟ କର। ତାପରେ ଲୁହାରେ ବାଜିଲେ କି ୱାଇଡ ଲୁହାରେ ବାଜିଲେ। ବଲ୍ 5ଟା 4। ତ ଗାଇଜ୍, ଫାଇନାଲି ହେଇଯାଇଛି 2ଟା ବାଜିବାକୁ ଅଛି। ତ ଫାଇନାଲି ଏବେ ଡ୍ୟୁଟି ଯିବାକୁ ଆମେ ପୁରା ରେଡ଼ି। ତ ଆକ୍ଚୁଆଲି କହିବାକୁ କଥା କି ମୋର ନା ଏବେ ଗୋଟେ ମାଇଣ୍ଡରେ ଗୋଟେ ଖତରନାକ ଗୋଟେ ଆଇଡ଼ିଆ ଆସିଛି ହେଲା, ଯେମିତିକି ଭ୍ଲଗ୍ରେ ଆଉ ଟିକେ ଟ୍ୱିଷ୍ଟ, ଇଣ୍ଟରେଷ୍ଟ, ପୁରା ସବୁ ମାନେ ଭରପୁର ମଜା ବି ଆସିବ ଯେମିତିକା। ତ ସେଇଟା ମୁଁ କାଲି ଟ୍ରାଏ କରିବି, ଆଜି ତ ପାଇଁ ଏତିକି ରହିବ। ତ କାଲି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ ଆପଣ ଦେଖିବାକୁ ପାଇବେ, ଯେମିତି ପୁରା ଅନଏକ୍ସପେକ୍ଟେଡ ଥିବ, ମତଲବ ଆପଣ ବିଶ୍ୱାସ କରିବେ, ହେ ଏମିତି ଅଛି କି। ତ ଆପଣ କଣ୍ଟିନ୍ୟୁ ରହିବେ ଆଶା କରୁଛି। ତ ମୁଁ ଟ୍ରାଏ କରିବି କାଲି କିଛି ନୂଆ ବନେଇବାକୁ। ଟ୍ରାଏ ନାହିଁ, ମତଲବ ଆଇଡ଼ିଆ ତ ଆସିଯାଇଛି ମାଇଣ୍ଡକୁ ଏବଂ ତାକୁ ଖାଲି ୱାର୍କ କରିବାର ଅଛି ତାକୁ। ଓକେ ଗାଇସ୍, ତ thank you, Tata, bye. ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thank you.